ଆଜି ଆପଣ ଦେଖିପାରୁଥିବେ ଯାହାକି ମାର୍ଚ୍ଚ 15 ତାରିଖରେ ଅଛି, ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଜି ଷ୍ଟେରିଂ ଛାଡ଼ର ଆନ୍ଦୋଳନ ଡାକରା ଦିଆଯାଇଛି। ଏନେଇ ଅଲ୍ ଓଡ଼ିଶାରେ ପ୍ରତି ବ୍ଲକ, ପ୍ରତି ଜିଲ୍ଲାରେ ଚାଲୁଥିବା ବେଳେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ମଧ୍ୟ ଶହ ଶହ ମାତ୍ରାରେ କେସିଙ୍ଗା ଡ୍ରାଇଭରମାନେ କେସିଙ୍ଗା ବ୍ଲକରେ ଆନ୍ଦୋଳନ କରୁଥିବା ଦେଖାଯାଉଛି। ଆଉ ବର୍ତ୍ତମାନ ଆଜି ଆମେ ପହଞ୍ଚୁଅଛୁ ଯେଉଁକି କେସିଙ୍ଗା ବ୍ଲକର ସଭାପତିଙ୍କ ସଭାପତିତ୍ୱରେ ଆଜି ଶହ ଶହ ମାତ୍ରାରେ ଡ୍ରାଇଭରମାନେ ଏଠି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦର ପାଳନ କରୁଛନ୍ତି। ଚାଲନ୍ତୁ, ଆମ ଗହଣରେ ଆଜି ଅଛନ୍ତି ଯିଏକି କେସିଙ୍ଗା ବ୍ଲକର ସଭାପତି, ତାଙ୍କର ବୁଝି ପଛରେ ବୁଝିବା। ସାର୍ ନମସ୍କାର। ସାର୍, ସର୍ବପ୍ରଥମେ ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ଆଜି ସାରା ଓଡ଼ିଶାରେ ଡ୍ରାଇଭରମାନଙ୍କର ଆନ୍ଦୋଳନ ଚାଲୁଥିବା ବେଳେ ଆଜି କେସିଙ୍ଗାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଦେଖିବାକୁ ମିଳୁଛି। ଏ ଦାବି, ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଅଛି ସାର୍? ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଈଶ୍ୱର ଚନ୍ଦ୍ର ସିଂ, କେସିଙ୍ଗା ବ୍ଲକ ସଭାପତି ରୂପେ କାର୍ଯ୍ୟ କରୁଛି। ସମସ୍ତେ କହୁଛନ୍ତି ଡ୍ରାଇଭର ପରିବହନ ଓ ଅର୍ଥନୀତିର ମେରୁଦଣ୍ଡ। ଆଜି ଡ୍ରାଇଭର ଭାଇମାନେ ଯେଉଁ ଅବହେଳିତ, ଅବଲୁଣ୍ଠିତ ଭାବରେ ଅଛନ୍ତି, ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ପାଖରେ ଆମେ 3 ବର୍ଷ ହେଲା ଅବଗତ କରି ଆସୁଛେ। ତଥାପି ସରକାର ଆମର କୌଣସି ଦାବିକୁ ପୂରଣ କରୁନାହାନ୍ତି। ଯାହାକି ସମ୍ବଲପୁର ସମଲେଶ୍ୱରୀଙ୍କ ପୀଠରୁ 21 ସେପ୍ଟେମ୍ବର 2021ରେ ର୍ୟାଲି ହେଇଥିଲା। ଦ୍ୱିତୀୟରେ ଅକ୍ଟୋବର 2022ରେ ଗୋଟିଏ ମହାର୍ୟାଲି ହେଇଥିଲା। ତୃତୀୟରେ ଆମର ସମ୍ବଲପୁର ସମଲେଇ ମନ୍ଦିର ପୀଠରୁ ସରକାରଙ୍କୁ ମୁଣ୍ଡିଆ ମାରି ମଧ୍ୟ ଆମେ ସମସ୍ତେ ଯାଇଥିଲୁ। ତଥାପି ସରକାର କୌଣସି କଥାକୁ ଶୁଣିଲେ ନାହିଁ। ତେଣୁକରି ଆଜି ଓଡ଼ିଶାର 30 ଜିଲ୍ଲାର 314 ବ୍ଲକରେ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିବା ସହିତ ରାଜରାସ୍ତାରେ ଧର୍ମଘଟ ମଧ୍ୟ କରୁଛନ୍ତି। ସେଥିପାଇଁ ସରକାରକୁ ଆମେ ଅନେକ ଥର ଆମେ ଗୁହାରି କଲା ସତ୍ତ୍ୱେ ମଧ୍ୟ ସରକାର ଆଜି ଶୁଣିଲେ ନାହିଁ। ଏବଂ ଆମର ଦାବି ଯେଉଁ ଅଛି, 10 ଦଫା ଦାବି, ସେ ଦାବି ସମସ୍ତ ଦାବି ନ୍ୟାଯ୍ୟ ଦାବି। ଯଦି ସରକାର ଆମର କୌଣସି ଦାବିକୁ ଯଦି ନ ମାନିବେ, ତାହେଲେ ଆମର ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ଏବଂ ଜାରି ରହିବ।
ଜୟ ଜଗନ୍ନାଥ।
ନିହାତି ରୂପେ ଆପଣ ଶୁଣୁଥିବେ ଯେ କି ଓଡ଼ିଶା ଡ୍ରାଇଭର ସଂଘର ଯେ ସଭାପତି ରହିଛନ୍ତି ଈଶ୍ୱର ଚନ୍ଦ୍ର ସିଂ, ଯିଏକି କହୁଥିଲେ କି ତାଙ୍କର ଆନ୍ଦୋଳନ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବେ, ଆଉ ଏଇ ଆନ୍ଦୋଳନରେ କୌଣସି କିଛି ସମସ୍ୟା ନ ବୁଝି ସେଥିପାଇଁ କେସିଙ୍ଗା ପୋଲିସ ପକ୍ଷ ମଧ୍ୟ ବିଭିନ୍ନ ଜାଗାରେ ପିକେଟିଂ କରିବା ଦେଖାଯାଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମ ଗହଣରେ ଆଉ ଗୋଟେ ସମାଜସେବୀ ଯିଏ ଅଛନ୍ତି କେସିଙ୍ଗା ଅଞ୍ଚଳର, ତାଙ୍କ ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆଜି ଯେଉଁ ଡ୍ରାଇଭରମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇ ଆନ୍ଦୋଳନର ଯେଉଁ ଗୋଟେ 10ଟା ଗୋଟେ ଦାବି ରହିଛି, ତ ଏଇ ଦାବି ପୂରଣ ନାଇଁ ହେଲା ବୋଲି ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇଟା କେତେ ଦୂର ସ୍ୱାଗତ?
ଆଜିର ଏହି ଆନ୍ଦୋଳନକୁ ମୁଁ ସମର୍ଥନ ବି କରୁଛି, ସ୍ୱାଗତ କରୁଛି। ଦୀର୍ଘ 3 ବର୍ଷରୁ ଏମାନେ ତାଙ୍କ ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ବିଭିନ୍ନ ମାଧ୍ୟମରେ ଉପସ୍ଥାପନ କରିଆସିଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଭଳିଆ ସମାଜର ଗୋଟେ ମୁଖ୍ୟ ଅଙ୍ଗ ଖାଦ୍ୟ ଖାଉଟି ସାମଗ୍ରୀରୁ ଆରମ୍ଭ କରି କରି ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଔଷଧୀୟ ସାମଗ୍ରୀ ମଧ୍ୟ, ତୈଳରୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ପରିବହନରେ ଲୋକଙ୍କ ପାଖକୁ ପହଞ୍ଚେଇକରି ଜନସାଧାରଣଙ୍କର ଦୈନନ୍ଦିନ ଜୀବନକୁ ସୁରୁଖୁରୁରେ ଚାଲିଲା ଭଳିଆ ବ୍ୟବସ୍ଥାରେ ଏମାନେ ମୁଖ୍ୟ ଭୂମିକା ନିଭାନ୍ତି। ତାର ବାଦରେ ବି ଆଜି ଯଦି ଏମାନଙ୍କୁ ଏ ପରିସ୍ଥିତି ଆସିଲା ଯେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଯିବାକୁ ପଡ଼ିଲା, ଏହାର ଗଭୀରତା ସରକାର ବୁଝିବା ଉଚିତ। ଯଦି ଷ୍ଟେରିଂ ଛାଡ଼ ହୁଏ, ମାତ୍ର କିଛି ଦିନ ଭିତରେ ମାର୍କେଟରୁ ଖାଉଟି ସାମଗ୍ରୀ, ଔଷଧ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ମାର୍କେଟରୁ ଉଭାନ ହେବ। ଲୋକ ହାହାକାର ହେବେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ସରକାର ଯଥାଶୀଘ୍ର ଏମାନଙ୍କର ଭୂମିକାକୁ ଅନୁଭବ କରି କରି ତାଙ୍କର ଦାବି ଗୁଡ଼ିକୁ ସେମାନେ ଗୋଟେ ଟେବଲିଂ କରି କରି ଗୋଟେ ଭଲ ସୁନ୍ଦର ପରିବେଶରେ ଚର୍ଚ୍ଚାର ଦାୟରାକୁ ଆଣିକରି ଏମାନଙ୍କୁ ତାଙ୍କର ଦାବି ପୂରଣ କରିଦେଲେ ସରକାର ପାଇଁ ଗୋଟେ ଶୁଭ ସଂକେତ ହେବ ଏବଂ ଲୋକ ମଧ୍ୟ ହଇରାଣ ହରକତରୁ ହେବା ପାଇଁ ବଞ୍ଚିବେ। ସରକାର 4.5 କୋଟି ଓଡ଼ିଶାର ଲୋକଙ୍କର ସ୍ୱାର୍ଥକୁ ଦେଖିକରି ଡ୍ରାଇଭର ଭାଇମାନଙ୍କର ସ୍ୱାର୍ଥ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି।
ନିହାତି ରୂପରେ ଦେଖ, ଆପଣ ଯାହା ଶୁଣୁଥିଲେ, ଗୋଟେ ସମାଜସେବୀ ବି କହୁଥିଲେ, ଡ୍ରାଇଭର ମାନେ ସମାଜରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଯାହାକି ଗୋଟେ ପ୍ରକାର କହିବାକୁ ଗଲେ ଆମ ଶରୀରର ଗୋଟେ ମେରୁଦଣ୍ଡ ଯାହା ଅଛି। ଆଉ ଗୋଟେ କଥା କହିବାକୁ ଗଲେ, ଡ୍ରାଇଭର ହେଉଛି କଳିଯୁଗର କଳାକୃଷ୍ଣ କହିଲେ ଏଇଟା କିଛି ଭୁଲ ହେବ ନାହିଁ। କାହିଁକି ଡ୍ରାଇଭରର ହାତରେ ସବୁ ଚକ୍ର ଅଛି। ଯଦି ସେ ଡ୍ରାଇଭର ଯଦି ଚକ ନ ଚଲାଇବ, ମଣିଷ ତ ମଣିଷ, ଗୋଟେ ଚାଟି ମଧ୍ୟ କି ଗୋଟେ ପିମ୍ପୁଡ଼ି ମଧ୍ୟ ଏପଟ ସେପଟକୁ ଯାଇପାରିବନି। ତ ନିହାତି ଭାବରେ ଆଜି ଡ୍ରାଇଭର ମାନେ ଆଜି ଯେଉଁ ଆଶା, ଯେଉଁ ଆଗରୁ ବି ଯେଉଁ ଆନ୍ଦୋଳନ କରିଥିଲେ ଓ ଆଜି ବି ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଗୋଟେ ଆନ୍ଦୋଳନ ଜାରି ରଖିଛନ୍ତି, ଆଉ ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ କରନ୍ତି 10 ଦଫା ଦାବିକୁ, ତ ଆଗାମୀ ଦିନରେ ଏଇ ଆନ୍ଦୋଳନର ଭୟାବହ ରୂପ ଧାରଣ କରିବ ବୋଲିକି କେସିଙ୍ଗା ଡ୍ରାଇଭର ସଂଘର ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ମୁଁ କଳାହାଣ୍ଡିରୁ ସତ୍ୟନାରାୟଣ ମାଘ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।